ପ୍ରତାପ ଜେନାଙ୍କୁ ସୋମବାର ଦିନ ମାହାଙ୍ଗାରେ ଉଚ୍ଚଶିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମନ୍ତ୍ରୀ ଶ୍ରୀ ଜେନା ଗତ କିଛି ଦିନ ହେବ ଅସୁସ୍ଥ କାରଣରୁ ବନ୍ୟା ସମୟରେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିପାରିନଥିଲେ। ତେବେ ସାମାନ୍ୟ ସୁସ୍ଥ ହେବା ପରେ ନିଜ ଜୀବନକୁ ଖାତିର ନକରି ଗାନ୍ଧୀ ଜୟନ୍ତୀ ଠାରୁ ମାହାଙ୍ଗାର ସମସ୍ତ ବନ୍ୟା ପ୍ରପୀଡ଼ିତ ଗ୍ରାମକୁ ଯାଇ ଲୋକମାନଙ୍କ ଭଲ ମନ୍ଦ ପଚାରି ବୁଝିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ତହସିଲ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଦିନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ବ୍ଲକ ପୂର୍ବାଞ୍ଚଳ ଗସ୍ତ କରିବା ବେଳେ ତାଙ୍କୁ ନାହାଙ୍ଗ, ଅଚ୍ୟୁତପୁର, ପଣ୍ଡିଆ ଓ ଗୋପାଳପୁର ଆଦି ଅଞ୍ଚଳରେ ଜନସାଧାରଣ ଓ ମହିଳାମାନେ ହୁଳହୁଳି ପକାଇ ବନ୍ଦାପନା କରିବା ସହ ଉଚ୍ଚଶିତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଝାଡ଼େଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପାଞ୍ଚଟି ରୂପାନ୍ତରିତ କାର୍ଯ୍ୟ ଅନୁଧ୍ୟାନ କରିବା ସହ ଗୋପାଳପୁର ଓ ଭଦ୍ରେଶ୍ୱର ସଂଖ୍ୟାଲଘୁ ବସ୍ତିରେ ପହଞ୍ଚି କିପରି ବନ୍ୟା ସମୟରେ ଜଳ ନିଷ୍କାସନ ହୋଇପାରିବ, ସେଥିନେଇ ସ୍ଥାନୀୟ ମୁରବୀମାନଙ୍କ ସହ ଆଲୋଚନା କରି ଏହାର ଏକ ସ୍ଥାୟୀ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବିଡିଓ ନିହାରଞ୍ଜନ ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବିବେକାନନ୍ଦ ପାଣି, କମଳାକାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାଗବତ ସେଠୀ, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସମ୍ପାଦକ ଚିନ୍ମୟ ଜେନା, ଚିତ୍ତରଞ୍ଜନ ମହାପାତ୍ର, ପ୍ରଧାନ ଶିକ୍ଷକ ଚୋ ରମାକାନ୍ତ ପହରାଜ, ଭ୍ରମବର ମହାନ୍ତି ସମେତ ବହୁ କର୍ମୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।